ଛତିଶଗଡ଼ରେ କରୋନା ସ୍ଥିତି ସଙ୍ଗୀନ। ଏପଟେ ଏହାର ପ୍ରଭାବ ପଡ଼ିଛି ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲାରେ। ସୀମାବର୍ତ୍ତୀ ଗାଁଗୁଡ଼ିକୁ ରହିଛି ବେଶୀ ବିପଦ। 10 ଜିଲ୍ଲାରେ ଲାଗିଛି ନାଇଟ୍ କର୍ଫ୍ୟୁ। ଏହାସହ ସୀମା ସିଲ୍ କରାଯାଇଛି। ଛତିଶଗଡ଼ରୁ ଆସୁଥିବା ସବୁ ଗାଡ଼ି ଯାଞ୍ଚ କରାଯାଉଛି। ଛତିଶଗଡ଼ରୁ ଆସୁଥିବା ଲୋକଙ୍କ ପାଇଁ ଆରଟିପିସିଆର ରିପୋର୍ଟ ନେଗେଟିଭ୍ ଜରୁରୀ।
ଛତିଶଗଡ଼ରେ କରୋନା ଗ୍ରାଫ ଦ୍ରୁତ ଗତିରେ ଉପରକୁ ଚଢ଼ୁଥିବା ବେଳେ ନୂଆପଡ଼ାରେ ଦିନକରେ 300ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ସଂକ୍ରମଣ ଉପରେ ଅଙ୍କୁଶ ଲଗାଇବାକୁ ଛତିଶଗଡ଼ ସୀମା ସିଲ୍ କରାଯାଇଛି। ସିନାପାଲିର କୁସୁମଜୋର ଓ ଖରିଆର ରୋଡରେ ପୋଲିସ ଜଗି ବସିଛି। ଛତିଶଗଡ଼ରୁ ଆସୁଥିବା ଲୋକଙ୍କ ପାଇଁ 48 ଘଣ୍ଟା ଭିତର ଆରଟିପିସିଆର ରିପୋର୍ଟ ନେଗେଟିଭ୍ ଜରୁରୀ। ସୀମାରେ ସବୁ ଗାଡ଼ି ଯାଞ୍ଚ ଚାଲିଛି। ସ୍ୱାସ୍ଥ୍ୟକର୍ମୀ କ୍ୟାମ୍ପ ପକାଇଛନ୍ତି। ଥର୍ମାଲ ସ୍କ୍ରିନିଂ ସହ ଆଣ୍ଟିଜେନ୍ ପରୀକ୍ଷା ବ୍ୟବସ୍ଥା କରାଯାଉଛି। ପ୍ରବାସୀ ଶ୍ରମିକ ଓଡ଼ିଶା ଫେରୁଥିବାରୁ ସେମାନଙ୍କ ଟେଷ୍ଟ କରିବା ଏବଂ ଘରେ ପହଞ୍ଚାଇବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିଛି।
ଛତିଶଗଡ଼ ସାଇଡ୍ରୁ ଆମର ଜିଲ୍ଲାକୁ ଏଣ୍ଟ୍ରି କରୁଛନ୍ତି କିମ୍ବା ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଏଇଠୁ ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ସେମାନଙ୍କର ଆଇଦର କୋଭିଡ଼ ଆରଟିପିସିଆର ନେଗେଟିଭ୍ ରିପୋର୍ଟ କିମ୍ବା କୋଭିଡ଼ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ରହିବା କଥା। ଅଦରୱାଇଜ୍ ତାଙ୍କର ଡିଟେଲ୍ସ କନସର୍ଣ୍ଣ ଡିଷ୍ଟ୍ରିକ୍ଟ କଲେକ୍ଟରକୁ ପଠାଯାଉଛି, ଯେହେତୁ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଏନସିଓର କରାଯିବ। ତ ଇଏ ଜିନିଷ ଆମର ଏଇଠି ହେଉଛି। ପ୍ଲସ୍ ଥର୍ମାଲ ସ୍କ୍ରିନିଂ ବି କରାହେଉଛି। ଯାହାର ଯଦି କିଛି ଟେମ୍ପରେଚର, କିଛି କୌଣସି କୋଭିଡ଼ ସିମ୍ପଟମ୍ ଥିବ, ସେମାନଙ୍କୁ ସିଏଚସି ରେଫର କରାହେଉଛି, ତାଙ୍କୁ ଟେଷ୍ଟିଂ ବି କରାହେଉଛି।
ସେତେ ଲକଡାଉନ୍ ବି ଏବେ ଅଛି ଏ କରୋନା वजह से, ତ ଆମେ ଗାଡ଼ି ଫାଡ଼ି କିଛି ନେଇ, ଇଏ ନେଇ, ଜାଗା ଯୋ କିଛି ନେଲା କି ଆମ ନିଜେ ପଇସା କନେକ୍ସନ୍ କଲୁ ଆରୁ ଗାଡ଼ି ଦୁଇଟା ଇଏ କରିକିନା ଆମେ ଆସିଲୁ ଆମ ଇନକୁ।
ଜିଲ୍ଲାବାସୀଙ୍କୁ ସୁରକ୍ଷା ଦେବା ପାଇଁ ସେମାନେ କିଭଳି ଆଲର୍ଟ ଅଛନ୍ତି, ତେବେ ଏସ୍ପି ସମସ୍ତ ପ୍ରକାର ତଦାରଖ କଲା ପରେ ବର୍ତ୍ତମାନ ଜଣାପଡ଼ୁଛି, ଆଗାମୀ ଦିନରେ ନିହାତି ଭାବରେ ନୂଆପଡ଼ା ଜିଲ୍ଲାରେ କରୋନା ସଂକ୍ରମଣର ସଂଖ୍ୟା କମିବ।
ନୂଆପଡ଼ା ସିନାପାଲିରେ 29 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ଛତିଶଗଡ଼ ଲିଙ୍କ ସାମ୍ନାକୁ ଆସିଛି। ସୀମାବର୍ତ୍ତୀ ଗାଁଗୁଡ଼ିକୁ ବେଶୀ ବିପଦ ରହିଛି। ସ୍ଥିତି ବିଗୁଡ଼ିଥିବାରୁ ସିନାପାଲି ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି।
ସିନାପାଲି ବ୍ଲକର ସିନାପାଲି ହେଡ଼କ୍ୱାର୍ଟର ଗ୍ରାମ ପଞ୍ଚାୟତକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରାଯାଇଛି, ଯେହେତୁ ସେଠି ବେଶୀ ପଜିଟିଭ୍ କେସେସ୍ ଆସିଥିଲା और ସିନାପାଲି ସିଏଚସିରେ ଗୁଡ଼ାଏ ପଜିଟିଭ୍ କେସେସ୍ ଆସିଯାଇଛି। ତ ଆମେ ସେ ପୁରା ଜିପିକୁ 3-4 ଡେଜ୍ ପାଇଁ ସଟ୍ଡାଉନ୍ କରାଯାଇଛି।
ନବରଙ୍ଗପୁରରେ କରୋନା ସଂକ୍ରମଣ ବିସ୍ଫୋରକ ରୂପ ନେଇଛି। ଗତ 13 ଦିନରେ ଜିଲ୍ଲାରେ 422 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋଭିଡ ଗାଇଡଲାଇନକୁ ଅନେକ ଲୋକ ଖାତିର କରୁନଥିବା ଦେଖିବାକୁ ମିଳୁଛି। ଏହାକୁ ନେଇ ଆଜି ନବରଙ୍ଗପୁର ଜିଲ୍ଲାପାଳ ଏବଂ ଏସ୍ପି ଉମରକୋଟରେ 7ଟି ଦୋକାନକୁ ସିଲ୍ କରିବା ସହ ଅମାନିଆଙ୍କଠାରୁ ଜରିମାନା ଆଦାୟ କରିଛନ୍ତି। ସ୍ଥିତି ଦେଖି ନିଜେ ଜିଲ୍ଲାପାଳ ସକ୍ରିୟ ଭୂମିକା ନେଉଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରର 65ଟି ଗାଁ ଛତିଶଗଡ଼ ସୀମାକୁ ଲାଗିଛି। ଏସବୁ ଗାଁରେ ଲୋକଙ୍କ ଗତିବିଧି ନିୟନ୍ତ୍ରଣ କରିବାକୁ ସୀମା ସିଲ୍ କରାଯାଇଛି। ସୀମାନ୍ତ ଗାଁଗୁଡ଼ିକରେ ସରପଞ୍ଚ ଓ ଲୋକ ପ୍ରତିନିଧିଙ୍କୁ ନିଯୁକ୍ତ କରାଯାଇ ନଜର ରଖାଯାଇଛି।
ଲୋକ ଏବେ ମଧ୍ୟ ସୁଧୁରୁ ନାହାନ୍ତି। ଏତେ ଆମ ନବରଙ୍ଗପୁର ଜିଲ୍ଲାରେ କରୋନାର ଯେଉଁ ବର୍ତ୍ତମାନ ଅଧିକା ସଂଖ୍ୟାରେ ପଜିଟିଭ୍ ଆସୁଛି, ତାକୁ ଦେଖିକରି ଆମମାନଙ୍କୁ ସଚେତନ ହେବାକୁ ପଡ଼ିବ। ବିଶେଷ କରି ଦୋକାନୀମାନେ, ସେମାନେ ଆହୁରି ଟିକେ ସଚେତନ ହେବା କଥା, କାହିଁକି ସେମାନେ ବାରମ୍ବାର ବହୁତ ଲୋକଙ୍କ ସହିତ ସେମାନଙ୍କର ଇଣ୍ଟରାକ୍ସନ୍ସ ରହୁଛି ଏବଂ ଯଦି ସେମାନେ ସଚେତନ ହେବେନି, ତାହେଲେ ଆମେ ଆଉ କାହାକୁ କହିବା?
5-6 ଦୋକାନ ମାସ୍କ ପିନ୍ଧି ନଥିଲା, ତ ତାଙ୍କୁ ସିଲ୍ କରାଯାଇଛି ଆଉ ମ୍ୟାକ୍ସିମମ୍ ଫାଇନ୍ କଟାହେଇଛି, ତାଙ୍କେ ଲୋକ ସଚେତନ ହେବ ଆଉ ଯେ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେଫ୍ଟି ପ୍ରୋଟୋକଲ୍ ଅଛି, ତାଙ୍କୁ ପାଳନ କରିବ।
ଛତିଶଗଡ଼ ଟେନସନ୍ ଘାରିଛି ଓଡ଼ିଶାକୁ। ଝାରସୁଗୁଡ଼ା ସୀମାରେ ବ୍ୟାପକ ଚେକିଂ କରାଯାଉଛି। ସୀମାରେ ଗଛ ଡାଳ ପକାଇ ସିଲ୍ କରାଯାଇଥିବା ବେଳେ କିଛି ସ୍ଥାନରେ ତାର ଜାଲ ଦିଆଯାଇଛି। ସୀମାବର୍ତ୍ତୀ ଗାଁଗୁଡ଼ିକ ଉପରେ ରହିଛି ଖାସ୍ ନଜର। କଡ଼ାକଡ଼ି ଚେକିଂକୁ ସ୍ଥାନୀୟ ଲୋକେ ପ୍ରଶଂସା କରିବା ସହ ପ୍ରଶାସନିକ ପଦକ୍ଷେପକୁ ସହଯୋଗ କରୁଛନ୍ତି।
କନକତୋରା ହାଇୱେ ଯେଉଁଟା ଅଛି, ଯେଉଁଟା ରାୟପୁରକୁ ସଂଯୋଗ କରୁଛି, ସେ ଜାଗାରେ ଆମର ଚେକପୋଷ୍ଟରେ ଜିଲ୍ଲା ପ୍ରଶାସନ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏବଂ ପୋଲିସ ତରଫରୁ ରାଉଣ୍ଡ ଦି କ୍ଲକ୍ ପୁରା ଗାଡ଼ି ପୁରା ଚେକ୍ କରାହେଉଛି। ସମସ୍ତଙ୍କର ହେଉଛି କୋଭିଡ଼ ଟେଷ୍ଟ ରିପୋର୍ଟ ସେମାନେ ଆଣିଛନ୍ତି ନା ନାହିଁ ଦେଖିଲା ପରେ ତାହା ଛଡ଼ା ହେଉଛି, ନଚେତ୍ କାହାକୁ ଛଡ଼ାଯାଉନାହିଁ।
ସୁନ୍ଦରଗଡ଼ ଛତିଶଗଡ଼ ସୀମାକୁ ସିଲ୍ କରାଯାଇଛି। ଛତିଶଗଡ଼ରୁ ସୁନ୍ଦରଗଡ଼କୁ ପ୍ରବେଶ କରୁଥିବା ସମସ୍ତଙ୍କୁ କରୋନା ଟେଷ୍ଟର ପ୍ରମାଣ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଓଡ଼ିଶା ସୀମାରେ ପୋଲିସ ଏବଂ ପରିବହନ ବିଭାଗ ମିଳିତ ଭାବରେ ଯାଞ୍ଚ କରୁଛନ୍ତି।
କିଭଳି ଭାବରେ ଏ ଯେଉଁ କରୋନା ମହାମାରୀକୁ ଆମେ କିଭଳି ଭାବରେ ହଟେଇ ପାରିବା, ସମସ୍ତେ ସଜାଗ ରହିବା। ତ ଦେଖନ୍ତୁ, ଆପଣ ଦେଖୁଥିବେ ଚିତ୍ର ଦେଖନ୍ତୁ, ଯେତେବେଳେ ଛତିଶଗଡ଼ରୁ ପ୍ରବେଶ କରାଯାଉଛି ଓଡ଼ିଶାକୁ, ପୁରା ଯାଞ୍ଚ କରାଯାଉଛି, ତନକି ତନକି ଯାଞ୍ଚ କରାଯାଉଛି। ଯଦି ତାଙ୍କ ପାଖରେ କୌଣସି କରୋନା ନେଗେଟିଭ୍ ରିପୋର୍ଟ ନାହିଁ, ତାହେଲେ ସେ ପ୍ରବେଶ କରିପାରିବେନି, ବା ଯଦି ଭ୍ୟାକ୍ସିନ୍ ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇଥିବେ, ତାର କିଛି ପ୍ରମାଣ ଥିବ, ତାହେଲେ ସେମାନେ ଓଡ଼ିଶା ଭିତରକୁ ପ୍ରବେଶ କରିବେ। ନିହାତି ଭାବରେ ପୋଲିସ ଆଉ ଯେଉଁ ଆରଟିଓର ନିହାତି କଡ଼ା କଡ଼ା ଚେକିଂ ଚାଲିଛି। ଏ କରୋନାକୁ ରୋକିବା ପାଇଁକା ଓଡ଼ିଶା ପୋଲିସ ଛତିଶଗଡ଼ ଓଡ଼ିଶା ବର୍ଡ଼ରରେ ସଜାଗ ରହିଛି। ଛତିଶଗଡ଼ ଓଡ଼ିଶା ବର୍ଡ଼ରରୁ ଆଲୋକ ଜେନା, ନ୍ୟୁଜ୍ 7।